ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ ଆଉ ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ, ଖୁସିରେ ଥିବେ। ଆଉ କାଲ୍କା କିନି ରାତି ଦାଦା ଆଉ ନାନୀର ଆନିଭର୍ସରୀ ଥିଲା ବେଲେ ଆମେ କେନ୍ତି କରି ଆନିଭର୍ସରୀ ମନାଲୁ ଯେ ଦେଖୁନ୍। ଏନ୍ତା କିଛି ନାଇଁ କରି, ବାକି ଶୀତଲ ତାମାନେ ଶୀତଲର ବି ବାର୍ଥଡେ ଥିଲା କାଲ୍କା। ବେଲେ ଶୀତଲ ଘରେ ସେ ବାବୁ ଆଉ ଶୀତଲ କିରି ଯାଇଥିଲେ ସମ୍ବଲପୁର। ବେଲେ ସିଆଡ଼ୁ କିନି କେକ୍ ଗୁଟେ ଧରିକରି ଆଇଥିଲେ। ତାଙ୍କର ବାପା ମା' ନାଇଁ ଜାନି, ଆମର୍ ଫ୍ରିଜ୍ ନେ ଥୁଇ ଦେଇଥିଲୁ ଆମେ କେକ୍ଟା। ଆଉ ରାତି ରାତି ତାଙ୍କର ବାପା ମା'କେ କହିଲୁ ଯେ କେକ୍ କାଟ୍ମା ବୋଲିକିରି। ବେଲେ ହେନ୍ତା କିଛି ନାଇଁ କରି, ବାକି ସର୍ଟକଟ୍ ଥି କର୍ନୁ। ଆଉ କାଲ୍କା ତାଙ୍କର ଆନିଭର୍ସରୀ ଥିଲା, 24 ବରଷ ତାମାନେ ଏଇଟା କମ୍ପ୍ଲିଟ୍ ହେଇକିରି ନାନୀର ମ୍ୟାରେଜ୍କେ 25 ବରଷ ହେଇଗଲା। ବେଲେ ହେନ୍ତି କରି ତାଙ୍କର ମାନେ ଜୀବନଟା ସୁଖେ ସୁଖେ ପଲେଇ ଯାଉ ନାଇଁ ସବେ ଚାହେଁସୁଁ। ଆଉ ବେଲେ ଦେଖୁନ୍, ଆମେ ତାଙ୍କର ଆନିଭର୍ସରୀ କେନ୍ତି କରି ମନାଲୁ ଯେ ଏଇଟା।
ହଁ, ତୋର ମାମା ଲାଗି ମୁଇଁ ଆଣିଛେ।
ଇନେ ଥୁଇ ଦେ।
ମା ବାପା ଲେଖିଦେଇ ତାକେ।
ଆନିଭର୍ସରୀଟା କଷ୍ଟ ଲାଗି ମା।
ହେ ଗୁଲାପ ଫୁଲ ନାଇଁ ଦେଇ ଦେଇତା କାଁ?
ଇ ଉପରେ ଥୁଇ ଦେଇଥ।
ଚାଲିছে ଯେ। ଲଗେଇ ଦିଅ ଟିକେ। ଏବାର ଦୃଷ୍ଟିକେ ଟିକେ ଦେଖ ଗୋ ନାନୀ। ବେଲେ ଦେଖିଲେ ତ ନାନୀ ଆଉ ଦାଦାର ଆନିଭର୍ସରୀ କେନ୍ତି କରି ଆମେ ମନାଲୁ ଯେ। ଆଉ ଏଛେନ୍କା କିନି ଆମେ ନାସ୍ତା କର୍ମୁ। ବେଲେ ଆଜକା କାଣା କାଣା ଖାଉଛୁଁ ଯେ ଦେଖୁନ୍। ଆଉ କିନି ଏଛେନ୍କା ମୋର୍ ଶାଶୁ ଶ୍ୱଶୁର ଯେନ୍ ଷଷ୍ଠୀ ଦେଖି ଯାଇଥିଲେ କିନି, ପଲେଇ ଆଇଲେନ। ଆଜକା ସକାଲୁ ପଲେଇ ଆଇଲେ। କାଲ୍ ରାତି ଯାକ ଦେଖିଛନ୍ ବେଲେ ଥକି ଯାଇଛନ୍ ବେଲେ କିନି ଆଉ ନାଇଁ ଦେଖୁନ ବୋଇଲେ, ଆଉ ସକାଲୁ ସକାଲୁ ପଲେଇ ଆଇଛନ୍। ବେଲେ ସିଙ୍ଗଡ଼ା ଆନି ଦେଇଛନ୍, ବେଲେ ଏଇଟା ଖାଉଛୁଁ। ତାର୍ ବାପା ଖାଇ ଖୁଆ କରି ଡ୍ୟୁଟି ଗଲେନ। ଆଉ ଆମେ ଏଛେନ୍କା ଖାଉଛୁଁ। ଏଇଟା ଦେଖୁନ୍, ନାସ୍ତାତି ଆମେ କାଣା କାଣା ଖାଉଛୁଁ ଯେ। ଦେଖୁନ୍ ଆମର୍ ନାସ୍ତା ଏଇଟା, ଆଲୁ ବରା, ସିଙ୍ଗଡ଼ା ଆଉ ଚକେଲ ଖାଉଛୁଁ ଆମେ। ଖାଇସାରୁନ୍ କି ଇଟା କିନି ଟୋଲ୍ ଛାଞ୍ଚି ବସୁଛେଁ। ଇଟା ଟୋଲ୍ ଏ, ଦେଖୁନ୍, ମହୁଲ ଗଛେ ଫଲସି ଟୋଲ୍, ମହୁଲ ଗଛର୍ ଫଲ୍ ତାମାନେ। ବେଲେ ଇଟା ଆଜକା ରାନ୍ଧମା। ତ ମୁଇଁ ନାଇଁ ରାନ୍ଧେ କହୁଥିଲି, ଆଉ ବେଲେ ତାର୍ ବାପା ଫୋନ୍ କଲେ ଆଉ ମୁଇଁ 1:30 ବଜେ ପଲାମି ଡ୍ୟୁଟିନୁ ବୋଇଲେ, ବେଲେ ମତେ ଫେର୍ ରାନ୍ଧବାର୍କେ ପଡ଼ଲା। ବେଲେ ଇ ଟୋଲ୍ ଭଜା କିନି ଭଲ୍ ଲାଗ୍ସି ଆଉ ଶାଗ୍ ଥି ଦେଇକିରି ବି ରାନ୍ଧଲେ ଭଲ୍ ଲାଗ୍ସି। ବେଲେ ମୁଇଁ ଶାଗ୍ ଥି ଦେଇକିରି ରାନ୍ଧବାର୍ଟା ନାଇଁ ଜାନି, ବେଲେ ଭଜା ଭାଜି ଦେବି ଆଜକା। ଆଉ ମୁଇଁ କାଣା କେଁ ନାଇଁ ରାନ୍ଧେ କହୁଥିଲି, ମାନେ କାଲ୍ ରାତିର ତରକାରୀ ଥିଲା ବେଲେ ହେଥି ଆଡ଼ଜଷ୍ଟ ହେଇଯାଇଥିତୁ ଆମେ ମା ଝି। ସେ ଆଉଛନ୍ ମାନେ ତ କରି ଲାଗ୍ବା। ଆଉ ଆମର୍ ଘରେ କିନି କିଛି ବି ପନିପରିବା ନାଇଁନ। ଇ ଗୁରୁବାର ଦିନ ବଜାର ନାଇଁ ଯାଇ, ତାର୍ ବାପାର ବି ସିଫ୍ଟ ଥିଲା ବେଲେ ପଲାଲେ। ଆଉ ମୋର୍ ଶାଶ୍ ଘରେ ତ ଷଷ୍ଠୀ ଦେଖି ପଲେଇଥିଲେ, ବେଲେ କିଏ ଯିବା ବଜାର କର୍ବା? ବେଲେ ହେଥିର୍ଲାଗି ଇ ଟୋଲ୍ଟା ଥିଲା ବେଲେ ଆଜକା ଟୋଲ୍ ପାକ୍ କର୍ମା ବୋଲି ଭାବ୍ଲି। ଆଉ ଦେଖୁନ୍, ଟୋଲ୍ଟାକେ ତ ଛାଞ୍ଚି ଦେଲି, କାଟିଦେଲି। ଆଉ ଏଛେନ୍କା କିନି ଇଟା ଟିକେ ଟିକେ ଦର ଦର ଛୁପା ଥିବା ବାଗିର୍ ଗ୍ରାଇଣ୍ଡିଙ୍ଗ କରିଦେଲି, ଯେନ୍ତା କି ଗୁଟା ଗୁଟା ଥିଲେ ନାଇଁ ହୁଏ, ନାହେଲେ ସିଲ୍ ଥି ଠେସନ୍ ବି। ବେଲେ ମୁଇଁ ଗ୍ରାଇଣ୍ଡର୍ ଥି କରିଦେଲି। କିଏ ସିଲ୍ଟା ତ ଆମର୍ ବାରିଆଡ଼େ ଅଛେ, ମୁଇଁ କିଏ ଯାଇପାରେ, ଦୁକାନ ଫେର୍ ଖୋଲି ଦେଇଛେ ନା ଇଆଡ଼େ, ହେଥିର୍ଲାଗି। ଆଉ ଚାଉଲ୍ ବଟା ଦେଇକିରି ଭାଜସନ୍ ପିଠଉ, ଲେକିନ୍ ମୁଇଁ ଆରାରୁଟ୍ ଆଉ ବେସନ୍ ଦେଇକିରି ଭାଜ୍ମି। ବେଲେ ଚାଉଲ୍ ବି ନାଇଁ ବୁତରେଇ, ଇଟା ସଡନ୍ ହେଲା ନା, ହେଥିର୍ଲାଗି।
ଆଉ ଯେନ୍ତା ଭାଜି ଦେଲେ ବି ହେସି। ମୁଇଁ ତ ତାୱା ଭଜା ପ୍ରାୟ ଭାଜୁଛେଁ ଭଜା, ଆପଣମାନେ ଦେଖୁଥିବେ। ବେଲେ ଇଥି କିନି ନୁନ୍ ଟିକେ, ହଲ୍ଦି ଟିକେ ଆଉ ଯାହା ଯାହା ମସଲା ଆପଣମାନଙ୍କର ଘରେ ଥିବା, ମିଟ୍ ମସଲା, ତରକାରୀ ମସଲା, ଜିରା ପାଉଡ଼ର, ଯାହା ଯାହା ମିର୍ଚା ପାଉଡ଼ର ଟିକେ ଟିକେ ସବୁ ଦେଇଦେଲେ କିନି ଆଉ ଆରାରୁଟ୍ ଆଉ ବେସନ ଦେଇକିରି ମାନେ ସାନିକରି ଭଜା ଭାଜିଲେ କିନି ଇଟା ବଢ଼ିଆ ଲାଗ୍ସି। ଆଉ ଇଥି କିନି ଚନା ବି ଦେସନ୍, ଧୂପ୍ ଚନା, ଲେକିନ୍ ମୁଇଁ ନାଇଁ ଦେଇ। ମୋର୍ ତ ସଡନ୍ ରାନ୍ଧବାର୍ ପ୍ରୋଗ୍ରାମ୍ ହେଲା ବେଲେ ମୁଇଁ ଆଉ କେନୁ ଦେମି? ଆଉ ଠିକ୍। ଆଉ ଇ ଟୋଲ୍ କିନି ଆପଣମାନେ ବି ଚେଷ୍ଟା କରବେ, ଖାଇବେ, ବଢ଼ିଆ ଲାଗ୍ସି। ଆଉ ଇଟା ଟାଉନ୍ ମାନକେ ବି ମିଲଲାନ। ଟାଉନ୍ ମାନକେ ମିଲଲାନ ବେଲେ କାଣା, ଟାଉନ୍ ମାନକେ ତ ସବୁ ଜିନିଷ୍ ଆଘ ମିଲୁଛେ, ଆମର୍ ଗାଁ ନେ ପଛେ ଲେଟ୍ ହେସି। ବେଲେ ପଇସା ପକାଲେ ଆଜକାଲ୍ ଟାଉନ୍ନେ ସବୁ ମିଲୁଛେ। ତ ଏନ୍ତା ଟୋଲ୍ ଭଜା କିନି ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଏଥି କିନି ଆରାରୁଟ୍ ଆଉ ବେସନ ଇଟା ଦେମି ଆଉ ଏଟାକେ ସାନି ଦେବି। ନୁନ୍ ତ ଦିଆ ହେଇଛେ। ଆଉ ଏଟାକେ ପୁରା ଭଲ୍ କରି ସାନି ଦେବି ଆଉ ତାୱାଥି ଏଟାକେ ଉଲ୍ଟେଇ ପୁଲ୍ଟେଇକିରି ଭଜା ଭାଜିଦେଲେ ଭଜାଟା ପୁରା ମସମସା ହେଇଯିବା ବୋଲେ କିନି ଭଲ୍ ଲାଗ୍ସି। ଆଉ ପଖାଲ୍ ଆଏ କିନି, ପଖାଲ୍ ଲାଗି ଏନ୍ତା ଭଜା ଭଲ୍ ଆଏ। ଆଉ ଶୁଖା ଭାତ ହେଲେ ବି ଭଜା କରବେ ଯେ, ଲେକିନ୍ ଡାଇଲ୍ ରାନ୍ଧିଥିଲେ ଯାଇକିରି ଖାଇ ହେବା, ନାହେଲେ ନାଇଁ ହୁଏ। ଆଉ ଇଟା ମୁଇଁ ଯେନ୍ ଦିନ ଶାଗ୍ ଦେଇକିରି ରାନ୍ଧମି, ସେଦିନ ବି ମୁଇଁ ଆପଣମାନଙ୍କୁ ଦେଖାମି ଯେ ଶାଗ୍ ଦେଇକିରି କେନ୍ତା ରାନ୍ଧସନ୍ ଯେ। ମୋର୍ ଶାଶୁ ମା' କହୁଥିଲେ ଶାଗ୍ ଦେଇକିରି ରାନ୍ଧସନ୍ ବୋଲି, ଲେକିନ୍ ମୁଇଁ ତ ନାଇଁ ଜାନି। ବେଲେ ଦେଖୁନ୍, ଏଟାକେ ପୁରା ଭଲ୍ କରି ସାନି ଦେଲିନ। ଆଉ ଏଛେନ୍କା ମୁଇଁ ଏଟାକେ ତାୱାଥି ଲୋଡ଼ିଂ କର୍ମି। ତାୱା ତ ବସେଇ ଦେଲିନ ଆଉ ତେଲ୍ ଟିକେ ଦେଇଦେମା। ଏନ୍ତା ତାୱା ଭଜା ଭାଜିଲେ କିନି ଜହ ତେଲ୍ ବି ନାଇଁ ଲାଗେ ଆଉ ସେଟା ଭଜାଟା ପୁରା ମସରି ମସରି ହେସି ବେଲେ କିନି ଖାଏଲା ବେଲେ ଭଲ୍ ଲାଗ୍ସି। ଆଉ ମୋର୍ କିନି ଛୁଆ ଦିନୁ ଭଜା ଖାଇବାର୍ ବହୁତ୍ ପସନ୍ଦ, ତରକାରୀ ଖାଇବାର୍ ପସନ୍ଦ ନାଇଁ। ବେଲେ ମୁଇଁ ଆଇଲି ମୋର୍ ଶାଶ୍ ଘରକେ ବେଲେ କିନି ମୋର୍ ଶାଶ୍ ଘରେ ବି ପ୍ରାୟ ଏନ୍ତାଟା ଖାଏସନ୍। ବେଲେ ତାମାନେ ମୋର୍ ମନ୍ ଜାନିକିରି ଶ୍ୱଶୁର୍ ଘରଟେ ମିଲିଯାଇଛେ ବାଗିର୍ ଏନ। ମାନେ ଖାଇବାର୍ ଥି ମତେ ଆଉ ଆସୁନ୍କେ ବି ପ୍ରୋବ୍ଲେମ୍ ନାଇଁ ହେଲା। ମୁଇଁ ଯେନ୍ତା ଭଜା ଭୁଜି ଖାଉଥିଲି, ଗୋଲ୍ ଗୋଲ୍ ଆଲୁ ଛାନି କରି ଯେନ୍ତା ଖାଉଥିଲି ଆମର୍ ଘରେ, ମୁଇଁ ସେନ୍ତାଟା ଯେନ୍ତାଟା ପସନ୍ଦ ଲାଗୁଥିଲା ସେନ୍ତା ଖାଉଥିଲି, ଇନେ ବି ସେନ୍ତା ଖାଇପାରଲି। ବୋଲେ ଖାଇବାର୍ ଥି କିଛି ଟେନସନ୍ ନାଇଁ ହୋଇ ମୋର୍। ମୋର୍ ଖାନା ଆଉ ଇନର୍ ଖାନା ତାଙ୍କର୍ ମ୍ୟାଚ୍ ହେଇଯାଏ। ଲେକିନ୍ ଆମର୍ ଘରେ ସେଟା ନେଇକିନି ତରକାରୀ ପ୍ରାୟ ଖାଇବାର୍କେ ପସନ୍ଦ କରସନ୍, ବୋଲେ ମତେ ଭଲ୍ ନାଇଁ ଲାଗେ। ମୋର୍ ବାପା କିନ୍ତୁ ଥିଲା ବେଲେ ପ୍ରାୟ ଭଜା ଭାଜନ୍ ବେଲେ ଆମେ ଖାଉଁ। ଆଉ ଦେଖୁନ୍, ଏନ୍ତା ଖାପି ଖାପିକିରି ଉଲ୍ଟେଇ ଉଲ୍ଟେଇକିରି ଯଦି ଭଜା ଭାଜ୍ମା କିନି ବେଲେ ଭଜାଟା ଠିକ୍ ମସରି ମସରିକିରି ହେବା। ଆଉ ଭଜା ମୋର୍ ପ୍ରାୟ ମାନେ ହେଇଗଲାନ, ଦୁଇ ଫାଲ୍ଟା ଟିକେ ଟିକେ ହେଲେ ତ ହେଲା। ଆଉ ଆଲୁଟା ଛୋଟ୍ ଛୋଟ୍ କରି କାଟି ଦେଇଛେଁ କିନି ବୋଲେ ହେଥିର୍ଲାଗି ଜଲ୍ଦି ସିଝିଗଲା। ଆହୁରି ବି ଛୋଟ୍ ଛୋଟ୍ କାଟିଥିଲେ ବି ତାମାନେ ଭଲ୍ ଏ, ଚୁନ୍ ଚୁନ୍ କରି ଆହୁରି। ଆଉ ଧୂପ୍ ଚନା ଗୁଟେ ଗୁଟେ ପଡ଼ିଥିଲେ ସେଟା ଖୁଡ଼ୁସ୍ ଖାଡ଼ସ୍ କର୍ସି ବୋଲେ ଖାଇଲା ବେଲେ ବି ଭଲ୍ ଲାଗ୍ସି। ଆଉ ଦେଖୁନ୍, ଭଜା ପୁରା କେନ୍ତା ଲାଲ୍ ମସମସା। ଏଥି ଟିକେ ଟିକେ ତେଲ୍ ଦେଇ ଦେଇ ଯେତ୍କି ଭାଜ୍ମା ନିକେଁ ଭଜାଟା ସେତ୍କି ସୁଆଦ୍ ଏ। ତ ଠିକ୍ ଅଛି, ଫିର୍ ଭଜା ମୋର୍ ରେଡ଼ି ହେଇଗଲା। ଆଉ ଆଜିକା କିନି ତାର୍ ବାପା ଦେଖୁନ୍ ରନ୍ଧା ଘରେ କାଣା କରୁଛନ୍ ଯେ, ମୋର୍ ସାଙ୍ଗେ ତାମାନେ ସାହାଯ୍ୟ କରି ଲାଗୁଛନ୍ ବୋଲି ଲୋକ୍ ଭାବବେ, ଲେକିନ୍ ଛୁଚାଟା ଏ। ସେ ତାଙ୍କର୍ ଉପାୟ କରୁଛନ୍। ମୁଢ଼ି ଖାଇବେ ଯେ ପିଆଜ କାଟୁଛନ୍। ତେଲ୍ ଥି ପିଆଜକେ ଭାଜି ଦେବେ ଆଉ ସେଟାକେ ମୁଢ଼ି ଥି ଦେଇଦେବେ ଆଉ ସେଟା ଗୁଲେଇକିରି ମିକ୍ସଚର୍ ଫିକ୍ସଚର୍ ଦେଇକିରି ସେଟା ଖାଇବେ। ବୋଲେ ଦେଖୁନ୍ କେନ୍ତା କରୁଛନ୍ ଯେ।
ଏଟା ମୁଢ଼ି ଖାଇବାର ଅଛି। ବାଦାମ ଫାଦାମ ଦେଇକିରି ମୁଢ଼ି ଟିକେ କଲେ ଭଲ ଲାଗ୍ସି।
ହଉ, ଠିକ୍ ଅଛି, କର କର।
ଅଲଗା ଦିନେ ଯେ ପାଏନ୍ ଗିଲାସେ ଆନିକରି ନାଇଁ ପିଅନ୍, ବେଲେ ଆଏଜ୍ କାଜେ ରନ୍ଧା ଘରେ ପିଆଜ କାଟୁଛନ୍ ଆଉ ଭଲ୍ ଲୁକି ଦେଖେଇ ହଉଛନ୍। ହଁ, ଠିକ୍ ଅଛି, ତାଙ୍କର୍ ମନ୍ ଲାଗୁଛେ ବୋଲେ କରୁନ୍। ଏଥର ରନ୍ଧା ବଢ଼ା ବି ଟିକେ ଟିକେ କରେ ବଲମି ବୋଲି ଭାବୁଛେଁ। ଦେଖୁନ୍ ଇଟା।
ଆଉ ଆଜିର୍ ଭିଡ଼ିଓ ତ ଦେଖିଲେ, ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ମୋର୍ ଚ୍ୟାନେଲ୍ ଥି ଯେନ୍ମାନେ ନୂଆ ଅଛନ୍, ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ତ୍ରିପାଠୀ ଫ୍ୟାମିଲି ବ୍ଲଗ୍ ତ ସବୁବେଲେ ଆପଣମାନଙ୍କୁ ସ୍ୱାଗତ କରୁଛେ ହିଁ କରୁଛେ। ଆଉ ମୋର୍ ଭିଡ଼ିଓଟାକେ କିନି ପୁରା ଲାଷ୍ଟ ତକ୍ ଦେଖିବେ, ଯେମିତିକି ମୋର୍ ୱାଚିଂଟା ବଢ଼ବା। ଆଉ ଠିକ୍ ଅଛି, ଇନୁ ଫେର୍ ଆଜିର୍ ଭିଡ଼ିଓ ଏଣ୍ଡ କରବି ଆଉ ଫିର୍ ଆସ୍ମି ସକାଲୁ ଗୋଟେ ନୂଆ ଭିଡ଼ିଓ ନେଇକରି। ଆଉ ଏଛେନ୍କା ଛୁଆମାନଙ୍କୁ ପାଠ ପଢ଼ାମି ବି। ଆଉ ରଖୁଛେ ସେ, ନମସ୍କାର, ଜୟ ମା ସମଲେଇ। ନମସ୍କାର କରିଦିଅ।
ନମସ୍କାର କରିବି।